ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, କ୍ୱାଡ ବିଶ୍ୱରେ ବଡ଼ ସ୍ଥାନ ନେଇ ସାରିଛି। ରାଜ୍ୟସଭା ନିର୍ବାଚନ, କଂଗ୍ରେସର ମୁଣ୍ଡବଥା, ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ ପ୍ରାର୍ଥୀ। ଝାଡ଼ଖଣ୍ଡରୁ ବିହାର ପର୍ଯ୍ୟନ୍ତ ଇଡିର ଚଢ଼ଉ, ଟାର୍ଗେଟରେ ଆଇଏଏସ୍ ପୂଜା ସିଂଘଲଙ୍କ ସମ୍ପର୍କୀୟ। ବିବାହ ଦିନ ବରଯାତ୍ରୀ ନେଇ ଆସିଲାନି ବର, ରାଗରେ ପହଞ୍ଚିଲେ କନ୍ୟା। ଛିନ୍ଦୱାଡ଼ା। ଓଡ଼ିଶାରେ 204 ଗ୍ରାମରେ ହେବ ହାଇଟେକ୍ ସର୍ଭେ। ପିସିସି ସଭାପତି ହେଲେ ଶରତ ପଟ୍ଟନାୟକ, ଏଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା। ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେବା ଘଟଣା, କୋର୍ଟରେ ହାଜର ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ତୀର୍ଥଯାତ୍ରୀଙ୍କ ସହିତ ବଢୁଛି ମୃତ୍ୟୁ ମାମଲା, ଏପର୍ଯ୍ୟନ୍ତ 65 ମୃତ୍ୟୁ। କେଦାରନାଥ ଯାତ୍ରା ପୁଣି ଆରମ୍ଭ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ମିଳିବ ଅଧିକ ସୂଚନା, ଡାଏଲ୍ କଲେ 139 ମିଳିପାରିବ ଅନେକ କିଛି ସୂଚନା। ଆଇପିଏଲ୍ କ୍ୱାଲିଫାୟର 1, ଆଜି ଗୁଜରାଟ ଓ ରାଜସ୍ଥାନ ମଧ୍ୟରେ ହେବ କଡ଼ା ମୁକାବିଲା। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ବର୍ଷା ଅନୁଭବଙ୍କ ମାମଲା, ବର୍ଷାଙ୍କ ଏଫଆଇଆର ପରେ ପୁଣି ଆଉ ଏକ ଭିଡିଓ ପ୍ରସ୍ତୁତ କଲେ ଅନୁଭବ। ରାଜ୍ୟକୁ କାଳବୈଶାଖୀ ଆଲର୍ଟ, ତିନି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ସହିତ ପବନ ହୋଇପାରେ।